ଶେଷ ହେଲା ବହୁ ପ୍ରତୀକ୍ଷାର ଅନ୍ତ। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳମଣ୍ଡଳର ଭୂମି ପୂଜନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାୟଗଡ଼ା ସ୍ଥିତ ରେଳବାଇ ପଡ଼ିଆରେ ଦିନ 11ଟାରେ ଆୟୋଜନ ହେବାକୁ ଯାଉଛି ବିରାଟ କାର୍ଯ୍ୟକ୍ରମ ଏବଂ ଏଥିପାଇଁ ଟେଣ୍ଟ ଭିଡ଼ା କାମ ଶେଷ ହୋଇଥିବା ବେଳେ ରେଳମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। ଏହାଦ୍ୱାରା ରାୟଗଡ଼ାବାସୀଙ୍କର ଦୀର୍ଘ ବର୍ଷର ଦାବି ପୂରଣ ହେବାକୁ ଯାଉଛି।
ଆମର 6 ତାରିଖକୁ ଆମର ମାନ୍ୟବର ମିନିଷ୍ଟର ଅଫ୍ ଷ୍ଟେଟ୍ ରେଲୱେଜ୍ ଶ୍ରୀଯୁକ୍ତ ରବନୀତ ସିଂ ସାର୍ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 6 ତାରିଖକୁ ଆମର ରେଲୱେଜ୍ର ଯେଉଁ ନୂଆ ଡିଭିଜନ ରାୟଗଡ଼ା ଠାରେ ଯେଉଁ ଆନାଉନ୍ସ ହେଇଛି, ତାର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ଚୁଆଲି କରିବେ। ତା ପାଇଁ ଆମର କାର୍ଯ୍ୟକ୍ରମ ରେଲୱେ ପଡ଼ିଆ ଠାରେ ଆୟୋଜନ କରାହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ରାୟଗଡ଼ା ରେଳମଣ୍ଡଳ ଭୂମି ପୂଜନ କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ। ଦୀର୍ଘ ବର୍ଷର ରାୟଗଡ଼ାବାସୀଙ୍କର ସ୍ୱପ୍ନ ଆଜି ପୂରା ହେବାକୁ ଯାଉଛି। ମୋଟାମୋଟି ପ୍ରସ୍ତୁତି କେମିତି?
ଦେଖନ୍ତୁ ସ୍ମୃତି, ଯୋଉ ରାୟଗଡ଼ାରେ ଆଜି ଯୋଉ ଉଦ୍ଘାଟନ ହବ, ଯୋଉ ଭୂମି ପୂଜନ ହବ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ଭୂମି ପୂଜନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଉ ରେଳମନ୍ତ୍ରୀ, ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ମୁତୟନ କରାଯାଇଛି। ଏପରିକି ସମସ୍ତ ସିକ୍ୟୁରିଟି ଦାୟିତ୍ୱ ମଧ୍ୟ ଗ୍ରହଣ କରୁଛନ୍ତି, ଯେପରିକି କୌଣସି ଅସୁବିଧା ପୂର୍ବରୁ ସମସ୍ତ ପ୍ରସ୍ତୁତି ସେ କରିଛନ୍ତି। ଏସପି ଆଉ କଲେକ୍ଟର ଉପସ୍ଥିତ ରହି ଆଉ ରେଳମଣ୍ଡଳ ଜିଏମ୍ ମଧ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ଆଜି ଦିନ 11ଟାରେ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହବ, ମୁଖ୍ୟମନ୍ତ୍ରୀ 10:30ରେ ରାୟଗଡ଼ାରେ ପହଞ୍ଚିବା ପରେ ଏଇ ଯୋଉ ରାୟଗଡ଼ା ରେଳବାଇ ପଡ଼ିଆରେ ଯୋଉ କାର୍ଯ୍ୟକ୍ରମ ରହିଛି ସେଇଠି ସେ ପହଞ୍ଚିବେ ଆଉ ପହଞ୍ଚିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ଆଉ ଦିନ 12ଟାରେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ଭୂମି ପୂଜନ କରିବେ ବୋଲି ଯାହା ସୂଚନା ରହିଛି। ତେଣୁ ଏଇଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ସମସ୍ତ ପ୍ରସ୍ତୁତି ଠିକଠାକ ରହିଛି ବୋଲି ଯାହା ଜଣାପଡୁଛି।
ସ୍ଥାନୀୟ ଅଞ୍ଚଳରେ କେତେ ଉତ୍ସାହ ଦେଖୁଛନ୍ତି ଏହାକୁ ନେଇକି? କାରଣ ଗୋଟିଏ ଅଞ୍ଚଳର ବିକାଶ ସେଇ ଅଞ୍ଚଳର ଯୋଗାଯୋଗ, କମ୍ୟୁନିକେସନ ଉପରେ ଡିପେଣ୍ଡ କରେ। ତ ତାକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖନ୍ତି?
ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳବାସୀ ବହୁତ ଦିନରୁ ଦାବି ରହିଥିଲା ଯେ ରାୟଗଡ଼ା ରେଳମଣ୍ଡଳ କରାଯାଉ। ଯାହା ରେଳମଣ୍ଡଳ କରିବା ପରେ ଯାହା କାରଣ ଏଠି ରେଳମଣ୍ଡଳ ହେବା ଦ୍ୱାରା ରାୟଗଡ଼ାର ଉନ୍ନତି ହେଇପାରିବ, ରାୟଗଡ଼ା ଲୋକଙ୍କର ଯୋଗାଯୋଗର ଉନ୍ନତି ହେଇପାରିବ, ତା ଦ୍ୱାରା ଏଇ ଯୋଉ ରାୟଗଡ଼ା ଜିଲ୍ଲାର ମଧ୍ୟ ଉନ୍ନତି ହେଇପାରିବ। ଏପରିକି ଦକ୍ଷିଣ ଓଡ଼ିଶା ଯୋଉ ଆମର ରହିଛି ନବରଙ୍ଗପୁର, ମାଲକାନଗିରି, ଜୟପୁର, ଏଇ ସବୁ ଅଞ୍ଚଳ ରାୟଗଡ଼ା ରେଳମଣ୍ଡଳ ଅଞ୍ଚଳରେ ଯିବ। ତେଣୁ ରାୟଗଡ଼ା ରେଳମଣ୍ଡଳ ହେଲେ ଏଇ ଯୋଉ ଦକ୍ଷିଣାଞ୍ଚଳରେ ବି ଉନ୍ନତି ହେବ। ତେଣୁ ସମସ୍ତେ ଚାହୁଁଥିଲେ ରାୟଗଡ଼ା ରେଳମଣ୍ଡଳ ହଉ। ତେଣୁ ବହୁତ ଦିନର ଦାବି ବି ରହିଥିଲା। ଯେହେତୁ ରାୟଗଡ଼ାରେ ରହିଛି ଯୋଉ ସୁବିଧା ରହିଛି, ଯୋଉ ରେଳମଣ୍ଡଳ କରିବା ପାଇଁ ଯାହା ଯେତିକି ଆବଶ୍ୟକ ଭିତ୍ତିଭୂମି ରହିଛି, ତେଣୁ ରାୟଗଡ଼ା ରେଳମଣ୍ଡଳ କରିବା ପାଇଁ ଆଗରୁ ଦାବି ରହିଥିଲା। ବର୍ତ୍ତମାନ ସରକାର ଯୋଉ ରେଳମଣ୍ଡଳ ଘୋଷଣା କରିଛନ୍ତି, ତେଣୁ ସମସ୍ତେ ଖୁସି ଅଛନ୍ତି, ଯାହାଦ୍ୱାରା ରାୟଗଡ଼ାର ଜନସଂଖ୍ୟା ବି ବୃଦ୍ଧି ପାଇବ। କାରଣ ଗୋଟେ ଅଫିସ ହେଲେ, ରେଳମଣ୍ଡଳଟେ ହେଲେ ରେଳର ବିକାଶ ହେବା ସହିତ ଅନ୍ୟାନ୍ୟ ମଧ୍ୟ ବିକାଶ ହେବ, ଲୋକଙ୍କର ରୋଜଗାର ମଧ୍ୟ ବୃଦ୍ଧି ପାଇବ। ତେଣୁ ଏଇ ଯୋଉ ରେଳମଣ୍ଡଳ ହେବା ଦ୍ୱାରା ସମସ୍ତେ, ସବୁ ବର୍ଗର ଲୋକ ବର୍ତ୍ତମାନ ବହୁତ ଖୁସି ଅଛନ୍ତି। ତେଣୁ ସମସ୍ତେ ଚାହୁଁଥିଲେ ଆଉ ସେମାନଙ୍କର ଆଶା ଆଜି ପୂରଣ ହଉଛି।
ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ। ରେଳମଣ୍ଡଳ ପାଇଁ ଦୀର୍ଘ ଦିନରୁ ଦାବି ଥିଲା ଏବଂ ଏ ଦାବି ପୂରା ହେବାକୁ ଯାଉଛି। ଆଜି ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିନ 11ଟାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେବେ। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ।